ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ପାରମ୍ପରିକ ଢଙ୍ଗରେ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଦିନକୁ ଦିନ ଯୁଗ ବଦଳିବାରେ ଲାଗିଛି, ହେଲେ ମାଲକାନଗିରି ଜିଲ୍ଲାରେ ଆଦିବାସୀ ଲୋକ ଆଜି ମଧ୍ୟ ସେହି ପୁରୁଣା ପରମ୍ପରାକୁ ଭୁଲି ପାରିନାହାନ୍ତି। ପୂର୍ବପୁରୁଷଙ୍କ କର୍ମ ଅନୁଯାୟୀ ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରି ନିଜର ଜୀବିକା ଅର୍ଜନ କରିବା ହେଉଛି ଏମାନଙ୍କର ଏକ ପାରମ୍ପରିକ ବୃତ୍ତି। ସମୟ ବଦଳିଲେ ମଧ୍ୟ ଏହି ନିରୀହ ଆଦିବାସୀମାନେ ନିଜର ପରମ୍ପରା ଓ ବୃତ୍ତିକୁ ବଦଳାଇ ନାହାନ୍ତି ଏବଂ ଏହି ବୃତ୍ତିକୁ ନେଇ ସେମାନେ ଆଜି ବି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି।
ମହୁଲ ଫୁଲର ମହକ ଟାଣି ନିଏ ଜଙ୍ଗଲକୁ। ସକାଳ କଅଁଳ ଖରାରେ ମହୁଲ ଫୁଲକୁ ଦେଖି ଖୁସି ହୋଇଯାଆନ୍ତି ମାଲକାନଗିରିର ଆଦିବାସୀ ଲୋକେ। ଜୀବନ ଏବଂ ଜୀବିକା ମଧ୍ୟରେ ଏମାନଙ୍କ ସାଥୀ ପାଲଟିଛି ମହୁଲ ଫୁଲ। ଖରାଦିନ ଆସିଲେ ମହୁଲ ଫୁଲ ସଂଗ୍ରହ କରିବା ପାଇଁ ଜିଲ୍ଲାର ଅନେକ ସମ୍ପ୍ରଦାୟର ଲୋକେ ପାହାଡ଼ ଜଙ୍ଗଲକୁ ବାହାରି ଯାଆନ୍ତି। ରାତି ଅଧରୁ ଘରୁ ବାହାରି ଯାଇ ଅପରାହ୍ନ ପର୍ଯ୍ୟନ୍ତ ମହୁଲ ଫୁଲ ତୋଳିବାରେ ବ୍ୟସ୍ତ ହୋଇଯାଆନ୍ତି ଏମାନେ। ଏହି ମହୁଲ ଫୁଲକୁ ଖରାରେ 4ରୁ 5 ଦିନ ଶୁଖାଇବା ପରେ ଏହା ବିକ୍ରି ଉପଯୋଗୀ ହୋଇଥାଏ।
ପାହାଡ଼କୁ ଏମିତି ମହୁଲ କାଟିବାକୁ ଯାଉଛୁ। ସେପଟରୁ ଆସୁ ଆସୁ ଘଣ୍ଟେ 12ଟା ଏମିତି ହେଉଛି। ସୁକୁମାରୁ ଏମିତି ବେପାରୀମାନେ ଆସୁଛନ୍ତି।
ଆରେ ସମସ୍ତେ ମହୁଲ କାଟବା ଯିବେ, ଦୁଇ ପଇସା ରେଟ୍ରେ ମାଟି ବାଲା ନେଇଥିଲେ ଭଲ ରହିଥାନ୍ତା। ମାଟି ତ ନାହିଁ, ମାଟି ବର୍ତ୍ତମାନ ହେବାର ଅଛି। ମାଟି ହେଲେ ଦୁଇ ପଇସା ଭଲରେ ମିଳିଥାନ୍ତା ସବୁକୁ।
ଆଦିବାସୀ, କୋୟା ଭଳି ଅନେକ ସମ୍ପ୍ରଦାୟର ଲୋକମାନେ ମହୁଲ ଫୁଲ ବ୍ୟବସାୟ କରି ନିଜ ପରିବାର ପୋଷିଥାନ୍ତି। ନିଜ ଜମିରେ କିମ୍ବା ଜଙ୍ଗଲରେ ଥିବା ମହୁଲ ଫୁଲ ତୋଳି ନିଜର ଜୀବନ ଜୀବିକା ପ୍ରତିପୋଷଣ କରିଥାନ୍ତି ଏମାନେ। କାହିଁ କେଉଁ କାଳରୁ ଏହି ମହୁଲ ଫୁଲ ବ୍ୟବସାୟ କରି ଆସୁଥିଲେ ମଧ୍ୟ ତାର ଉଚିତ ଅର୍ଥ ପାଉନାହାନ୍ତି ଆଦିବାସୀ ଲୋକେ, ଯାହାଫଳରେ ସେମାନେ କିଛି ବେସରକାରୀ ସଂସ୍ଥା କିମ୍ବା ହାଟକୁ ନେଇ ଏହାକୁ ବିକ୍ରି କରୁଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏକ ମଣ୍ଡିର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମହୁଲ କାଢୁଛୁ, ହେଲେ ଯେଉଁ ଦଲାଲ ମାନେ ଆସିକି କମ୍ରେ କିଣିକି ନେଇଯାଉଛନ୍ତି। ସେଥିପାଇଁ ଟିକେ ଅଧିକ ରେଟ୍ କଲେ ଆମେ ଧାନ ଯେମିତି ଦେଉଛୁ ମଣ୍ଡିରେ, ସେମିତି ଟିକେ ଆମକୁ ସୁବିଧା ଟିକେ କରିଥିଲେ ଆମେ ଟିକେ ସୁବିଧା ହେଇଥାନ୍ତା ଆଉ।
ମହୁଲ ଫୁଲ ସଂଗ୍ରହ କରି ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅତି କଷ୍ଟରେ ନିଜର ଜୀବିକା ଅର୍ଜନ କରୁଛନ୍ତି। ଯଦି ପ୍ରଶାସନ କିମ୍ବା ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ବର୍ଷ ବର୍ଷ ଧରି ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିବା ଏହି ଆଦିବାସୀଙ୍କ ସ୍ଥିତିରେ ସୁଧାର ଆସିପାରନ୍ତା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।